ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା ଏଇ କ୍ଲାସ୍ରେ ଆପଣମାନେ। ତ ଆଶା କରୁଛି ଅପକମିଂ ଯେଉଁ ଆପଣଙ୍କର ଏକ୍ଜାମ୍ ରହିଛି SSD teacher ପାଇଁ ହିଁ ଏଇ କ୍ଲାସ୍ଟା ହେଉଛି। ତା ବଦଳରେ ଯେଉଁମାନେ ବି OSSTET, ତା ସହିତ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ପାଇଁ, ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍। ତା ସହିତ ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି କମ୍ପଲସରି ସବଜେକ୍ଟ ହିସାବରେ ଓଡ଼ିଆ। ତ ଓଡ଼ିଆ ଗ୍ରାମାର ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ ଏଇ କ୍ଲାସ୍ଟି। ତ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ ଅଛି ଦେଖ, ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? କ'ଣ କହିଛି? ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇ ବୋଲି କହିଛି। ତ ଉପସର୍ଗ କାହାକୁ କହିଥାଉ? ନୂତନ ଶବ୍ଦ ଗଠନ କରିବା ପାଇଁ ଶବ୍ଦର ପୂର୍ବରୁ ଯେଉଁ ସବୁ ପ୍ରତ୍ୟୟକୁ ଯୋଗ କରାଯାଏ, ତାହାକୁ ଉପସର୍ଗ କହିଥାଉ। ଓକେ, ତ ଉପସର୍ଗ ଆମର ଓଡ଼ିଆରେ କେତୋଟି ଅଛି? 20ଟି ଅଛି, ଯାହାକି ପ୍ର, ପରା, ସମ୍, ଅତି, ସମ୍, ନି ଏସବୁ ଅଛି 20ଟି। ଏବଂ ଉପସର୍ଗ ମଧ୍ୟ ଆମେ କହିଥାଉ କ'ଣ କି ପୂର୍ବ ପ୍ରତ୍ୟୟ ମଧ୍ୟ କହିଥାଉ, ପୂର୍ବ ପ୍ରତ୍ୟୟ ମଧ୍ୟ କହିଥାଉ ଉପସର୍ଗକୁ। ଓକେ, ତ ଏଠି କ'ଣ ହେବ? ପରାକାଷ୍ଠା। ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ହୋଇଛି ନା ପରା, ପରା ହେଇଛି। ଅପସନ୍ ସି ହେଲା, ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା କି ପ୍ରକାର ପଦ ବୋଲି କ୍ୱେଶ୍ଚିନ୍ ଅଛି ଆପଣଙ୍କର। କ'ଣ ହେବ? ପୁଅ, ପୁଅ ହେଉଛି ବିଶେଷ୍ୟ, ନାଉନରେ ଯାଉଛି। ଶୋଇଲା ହେବ ବିଶେଷଣ, ତେଣୁକରି ଏଇଟା ହେବ ବିଶେଷଣ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଅନୁଜ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅନୁଜର ବିପରୀତ କ'ଣ ହେବ? ସାନୁଜ ହେବ ନା ଅଗ୍ରଜ ନା ମଧ୍ୟଜ ନା ପ୍ରାନ୍ତଜ? କ'ଣ ହେବ ବୋଲେ? ଅନୁଜର ହେବ ଅଗ୍ରଜ ହେବ, ଅପସନ୍ ବି ହେବ। ଓକେ, ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? କେଉଁଟା ଗୋଟେ ତଦ୍ଭବ ଶବ୍ଦ କହିଛି। ତ କେଉଁଟା ହେବ? ସର୍ପ ହେବ ନା ମାଟି ହେବ ନା ଭଗିନୀ ହେବ ନା ବାଦ୍ୟ ହେବ? କ'ଣ ହେବ ତଦ୍ଭବ ଶବ୍ଦ ବାଛ? ତଦ୍ଭବ ଶବ୍ଦ ହେଲା କେଉଁଟା? ମାଟି। ୟେସ୍, ମାଟି ହେଉଛି ତଦ୍ଭବ ଏବଂ ମୃତ୍ତିକା, ମୃତ୍ତିକା ହେଉଛି ତତ୍ସମ। ମୃତ୍ତିକା ହେଉଛି ତତ୍ସମ ଏବଂ ମାଟି ହେଉଛି ତଦ୍ଭବ। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ପଚାରିଛି। କ'ଣ ହେବ? ପ୍ର ନା ପ୍ରତି ନା, ଦେଖନ୍ତୁ ଏଠି କ୍ୱେଶ୍ଚିନ୍ ରଙ୍ଗ ଅଛି, ଏଟା ଅନ୍ଧାର ଆଲୋକ କେଉଁଠୁ ଗୋଟେ ଦେଇ ଦେଇଛନ୍ତି, ଏଇଟା ରଙ୍ଗ ହେବ। ଏଠି ହେବ ଆପଣଙ୍କର କ'ଣ ହେବ? ଏଠି ଆପଣଙ୍କର ହେବ କ୍ରୁ ହେବ, ଆଉ ଗୋଟିଏ ଅପସନ୍ ହେବ ସମ୍ ହେବ। କ୍ରୁ ହେବ ଆଉ ଗୋଟେ ସମ୍ ହେବ। ତ ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦର ଧାତୁ ହେବ କ'ଣ ହେବ? କ୍ରୁ ହେବ, କ୍ରୁ ହେବ ପିଲେ, ଅପସନ୍ ସି ହେବ। ହେଲା, ଟାଇପିଂ ମିଷ୍ଟେକ୍ କରିଛନ୍ତି ଏଠି କ୍ୱେଶ୍ଚିନ୍କୁ। ଓକେ, ଛାଡ଼। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ପ୍ରତି ନିରୂପଣ କର। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ପ୍ରତି ନିରୂପଣ କର। କ'ଣ ହେବ ବୃଥା ପ୍ରାର୍ଥନା? ଅନ୍ଧ ପ୍ରାର୍ଥନା ନା ଅକଲ ଗୁଡ଼ୁମ ନା ଅରଣ୍ୟ ରୋଦନ ନା ଅକଲ ସଲାମି? କ'ଣ ହେବ ବୃଥା ପ୍ରାର୍ଥନା ମାନେ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଅପସନ୍ ସି। ଓକେ, ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। କ୍ଲାସ୍ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ସବସ୍କ୍ରାଇବ୍ କରିକି। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କ'ଣ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ କହିଛି। କ'ଣ ହେବ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦ, ଯେଉଁ ପଦ କୌଣସି ଗୋଟିଏ କାମକୁ, ସରି, ଯେଉଁ ପଦ କୌଣସି ଗୋଟିଏ କାମର ନାଁକୁ ବୁଝାଏ, ତାକୁ କ'ଣ କୁହାଯାଏ? କ୍ରିୟା କୁହାଯାଏ ପିଲେ। ଆଉ ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ଧ୍ୱନିର ସମାହାରକୁ ଶବ୍ଦ କହିଥାଉ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କହିବା ପଦ କହିବା। ଓକେ, ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ନୈସର୍ଗିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ନୈସର୍ଗିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ କହିଛି। ନୈସର୍ଗିକ ଅର୍ଥ କୃତ୍ରିମ ହେବ, ଅପସନ୍ ସି ହେବ। ଓକେ, ଦେନ୍ ଅଛି ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟିକୁ ବାଛ କହିଛି। ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟିକୁ ବାଛ କହିଛି। ବ୍ୟାପ୍ତି ମାନେ କ'ଣ? ବ୍ୟାପ୍ତି ମାନେ ଏଇଟା ହବ ଜଳମୟ ହେବ। ବ୍ୟାପ୍ତିମୟ କ'ଣ କହିଛି? ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ, ମୟ ପ୍ରତ୍ୟୟ ସବୁଠି ମୟ ପ୍ରତ୍ୟୟ ଲାଗିଛି, କିନ୍ତୁ ଯେଉଁଟାକି ବ୍ୟାପୀ ଥିବ ପିଲେ, କ'ଣ ବ୍ୟାପୀ? ଜଳ ନା, ତ ଜଳମୟ ହେବ ଏଠି, ଜଳମୟ। ଓକେ, ଦେନ୍ ଅଛି ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଗୋଲକ ମାନେ ବିଷ୍ଣୁ, ଅପସନ୍ ବି। ଓକେ, ଦେନ୍ ଅଛି କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ? ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ? 4, 5 ନା 3 ନା 2? 2 ନା, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଦେନ୍ ଅଛି ପିଲେ, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କୁହାଯାଏ ଧାତୁ, ଧାତୁ କୁହାଯାଏ, ଅପସନ୍ ସି। ଓକେ, ଦେନ୍ ଅଛି ଉତ୍ତମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଉତ୍ତମର ବିପରୀତ କ'ଣ ହେବ? ଉତ୍ତମର୍ଣ୍ଣ ହେବ ନା ଅଧମର୍ଣ୍ଣ ନା ଅନର୍ଥ ନା ଅଧମ? କ'ଣ ହେବ? ଅଧମ ହେବ, ଅପସନ୍ ଡି ହେବ, ହେଲା। ଓକେ, ଦେନ୍ ଅଛି କ୍ୱେଶ୍ଚିନ୍, କୃଦନ୍ତରେ ଧାତୁର ଅନ୍ୟ ନାମ କ'ଣ? କୃଦନ୍ତରେ ଧାତୁର ଅନ୍ୟ ନାମ କ'ଣ? ପ୍ରତ୍ୟୟ, ବିଭକ୍ତି, ପ୍ରକୃତି ନା ଉକ୍ତି? କ'ଣ ହେବ? କୃଦନ୍ତରେ ଧାତୁର ଅନ୍ୟ ନାମ ହେବ ପ୍ରକୃତି, ଅପସନ୍ ସି। ଓକେ, ଦେନ୍ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଠଧ୍ୱନି ନୁହେଁ? କେଉଁଟା କଣ୍ଠଧ୍ୱନି ନୁହେଁ ବୋଲି ପଚାରିଛି ପିଲେ। କେଉଁଟା? କ, ହ, ଆ, ଏଇଟା ହେଉଛି କଣ୍ଠଧ୍ୱନି, କିନ୍ତୁ କଣ୍ଠଧ୍ୱନି ନୁହଁ କେଉଁଟା? ହର୍ଷ, ଯେଉଁଟାକି ଅପସନ୍ ସି ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, ସଞ୍ଚାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୁଏ? ସଞ୍ଚାର, ଚାର, ଚର, ଚର, ଅପସନ୍ ଡି ଚର। ଓକେ, ଦେନ୍ ଅଛି ପୋଡ଼ା ତିଅଣ ରୂଢ଼ିର ଅର୍ଥ ନିରୂପଣ କର। ପୋଡ଼ା ତିଅଣ, ପୋଡ଼ା ତିଅଣର ରୂଢ଼ିର ଅର୍ଥ କ'ଣ ହେବ ପିଲେ? ଅଧା ପୋଡ଼ା ତରକାରୀ ନା ଛିଡ଼ି ଯାଇଥିବା ସମ୍ପର୍କ ନା ଅମଙ୍ଗଲିଆ ନା କାମ ସରିଲେ ନ ପଚାରିବା? କ'ଣ ହେବ? ପୋଡ଼ା ତିଅଣ ମାନେ ଛିଡ଼ି ଯାଇଥିବା ସମ୍ପର୍କ, ଅପସନ୍ ବି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ ଦେଖ, ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା ରୂଢ଼ି କ'ଣ? ଠକିବା ନା? Yes, option C. ଦେନ୍ ଅଛି ଦୟା, କ୍ଷମା, ସ୍ନେହ, ମମତା କି ପ୍ରକାର ବିଶେଷ୍ୟ କହିଛି ପିଲେ? ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତୁବାଚକ ନା ଗୁଣବାଚକ? କେଉଁଟା ହେବ? ଦୟା, କ୍ଷମା, ସ୍ନେହ, ମମତା, ଏଇଟା ହେବ ଆପଣଙ୍କର ଗୁଣବାଚକ, ଅପସନ୍ ଡି। ଓକେ, ଦେନ୍ ଅଛି ଋଣୀ, ଋଣୀ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଋଣୀ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ହେବ ଅନୃଣ, ଅନୃଣ, ଅପସନ୍ ବି। ଓକେ, ଦେନ୍ ଅଛି ପ୍ରାପ୍ତି ଅର୍ଥରେ ମୟ ଶବ୍ଦ ଲଗାଯାଇ ଗଠିତ ଶବ୍ଦଟିକୁ ବାଛ। ପ୍ରାପ୍ତି ଅର୍ଥରେ ମୟ ଶବ୍ଦ ଲଗାଯାଇ, ଦେଖ ମୟ ଲଗା ହେବ ଏଠି ପିଲେ, ତ କ'ଣ ହେବ? ବାଙ୍କମୟ ନା ବିଷ୍ଣୁମୟ ନା ଚିନ୍ମୟ ନା ସୁଖମୟ? ପ୍ରାପ୍ତି ଯେଉଁଟାକି ଆମେ ପ୍ରାପ୍ତି ବା କ'ଣ? ସୁଖମୟ, ସୁଖ। ଓକେ, ଦେନ୍ ଅଛି ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ରେଖାଙ୍କିତ ପଦଟି କି ପଦ? ବିଦ୍ୱାନରେ ରେଖା ଲାଗିଛି ପିଲେ, ରେଖା ଲାଗିଛି ବିଦ୍ୱାନରେ। ତ ପଚାରିଛି ରେଖାଙ୍କିତ ପଦଟି କି ପଦ? କ୍ରିୟାପଦ ନା ଅବ୍ୟୟ ପଦ ନା ସର୍ବନାମ ପଦ ନା ବିଶେଷଣ ପଦ? କେଉଁଟା ହେବ? ବିଦ୍ୱାନ, ବିଦ୍ୱାନ ହେବ ଆପଣଙ୍କର ବିଶେଷଣ ପଦ ହେବ, ବିଶେଷଣ। ଓକେ, ନେକ୍ସଟ ଅଛି ପିଲେ, ଚମିକର ଶବ୍ଦର ସମାର୍ଥବୋଧକ ଶବ୍ଦ। ଚମିକର ସମାର୍ଥବୋଧକ ଶବ୍ଦ ସୁନା ହେବ ନା ରୂପା ନା ସୁନା ଖଣି ନା ଲୁହା ଖଣି? ଚମିକର ମାନେ ସୁନା ଖଣି ପିଲେ, ଅପସନ୍ ସି। ଓକେ, ଦେନ୍ ଅଛି ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶବ୍ଦ। କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଓକେ, ଆଉ ଅଛି ଦେଖ, ବ୍ୟାପ୍ତି ଅର୍ଥରେ ବ୍ୟବହୃତ ପରି ଉପସର୍ଗ ଆଧାରିତ ଏକ ଶବ୍ଦ ବାଛ। ପରି ଉପସର୍ଗ ମଧ୍ୟ ଲାଗିଥିବ ପିଲେ। ତ କ'ଣ ଉପସର୍ଗ ଆଗରେ ଲାଗେ ନା ପରେ ଲାଗେ? ପୂର୍ବ ନା ଆଗରେ ଲାଗେ? ଓକେ, ତ କ'ଣ ହେବ? ପରିସମାପ୍ତି ହେବ ନା ପର୍ଯ୍ୟାପ୍ତ ହେବ ନା ପରିସର ହେବ ନା ପରିବ୍ୟାପ୍ତ ହେବ? କ'ଣ ହେବ ପିଲେ? ଅପସନ୍ ଡି ହେବ, ପରିବ୍ୟାପ୍ତ। ଓକେ, ଦେନ୍ ଅଛି କ୍ୱେଶ୍ଚିନ୍ ଦେଖ, ଅନୁଲୋମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅନୁଲୋମର ବିପରୀତ କ'ଣ ହେବ? ପ୍ରତିଲୋମ ହେବ। ଓକେ, ଦେନ୍ ଅଛି ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ଦେଶଜ ଶବ୍ଦ ପଚାରିଛି, ଦେଶଜ ଶବ୍ଦ ପଚାରିଛି। ରେଳବାଇ ନା ଶିରସ୍ତା ନା ମାଖନ ନା ମୁଦାଟ? କୋଉଟା ହେବ? ମାଖନ ହେବ, ମାଖନ, option C. Okay, then question ଅଛି, ବତ୍ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। କ'ଣ ବ୍ୟବହାର ହୋଇଥିବ? ବଧ, ବଧ ଧାତୁ ବ୍ୟବହାର ହୋଇଥିବ ପିଲେ। ଅପବାଦ ନା ଅବସ୍ଥାନ ନା ଅପକାର ନା ଆଗମନ? କ'ଣ ହେବ? ଅପବାଦ ହେବ, ହେଲା, option A. Okay, thank you. ତ କ୍ଲାସ୍ଟିକୁ ଏଠି ଶେଷ କରିବା, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା ପିଲେ। ଏବଂ ଆମେ SSD teacher syllabus ଅନୁଯାୟୀ କ୍ଲାସ୍ ଗୁଡ଼ିକୁ କଭର୍ କରିବାକୁ ଯାଉଛୁ, ସିଲାବସ୍ ସାରିବାକୁ ଯାଉଛୁ। ତେଣୁ ଆପଣମାନେ ଯଦି SSD teacher ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଜୁନିୟର ଟିଚର୍ ହେଉ କିମ୍ବା OSST 2, ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ସୋ କ୍ଲାସ୍ଟିକୁ ଏଠି ଶେଷ କରିବା। ଧନ୍ୟବାଦ।